ହାଏ, ହ୍ୟାଲୋ, ନମସ୍କାର ଗାଏସ୍। ଆଜିର ଭିଡ଼ିଓ ବ୍ଲେଜର୍ କେମିତି ଆଇରନ୍ କରିବା। ଦେଖନ୍ତୁ, ବ୍ଲେଜର୍ ବହୁତ ଦିନ ହେଲା ବ୍ଲେଜର୍ ଅପେକ୍ଷା ଥିଲି। ଆଜି ବ୍ଲେଜର୍ କେମିତି ଆଇରନ୍ କରିବା, ସେଟା ଆମେ ଶିଖିବା। ଦେଖନ୍ତୁ, କଲର୍ ଆଇରନ୍ କଲା, ତାପରେ ହାତ ଦେଖନ୍ତୁ କେମିତି ଆଇରନ୍ କରାଯାଉଛି। ବଟନ୍ଟା ବଟନ୍ ପାଖରେ ଯେଉଁ ଷ୍ଟିଚିଂ, ସେ ଷ୍ଟିଚିଂରେ ସିଧା କରିକି ପକାଇବେ, ଆଇରନ୍ ମାରିବେ ଓଲଟେଇକି। ଦେଖନ୍ତୁ, ଗୋଟେ ଗାରଟା ପୁରା ସିଧା ହିଁ ରହୁଛି ତାର। ଏମିତି ଆଇରନ୍ କରାଯିବ ବ୍ଲେଜର୍। ସେଇଭଳି ଟାଇପ୍ର ହାତଟା ବି, ସେପଟ ହାତଟା ବି ସେଇଭଳି। ଦେଖନ୍ତୁ, ପୁରା ଷ୍ଟିଚିଂ ସିଧା ହିଁ ରହିବ, ଷ୍ଟିଚିଂ ଏପଟ ସେପଟ ହେବନି, କିନ୍ତୁ ତଳ ପଟଟା ଷ୍ଟିଚିଂଟା ଅଦଡ଼ିଆ ହେଇକି ରହିବ। ବଟମ୍ ଉପରେ କେବେ ବି ଆଇରନ୍ କରିବେ ନାହିଁ। ବଟମ୍ ଉପରେ ଆଇରନ୍ କଲେ ମେଲ୍ଟ ହେଇଯିବ, ବଟମ୍ ଡ୍ୟାମେଜ୍ ହେବ, ଖରାପ ଦିଶିବ। ସେଥିପାଇଁ ବ୍ଲେଜର୍ ଆଇରନ୍ କଲେ କେବେ ବଟନ୍ ଉପରେ ଆଇରନ୍ ବକ୍ସ ଦବାନ୍ତୁ ନାହିଁ। ଦେଖନ୍ତୁ, ହେଇଗଲା ହାତ। ଏବେ ଦେଖନ୍ତୁ, ସାମ୍ନା ତାର କଲର୍ ଯେତେବେଳେ ଷ୍ଟିଚିଂ ହେଇ ଆସୁଛି, ସେତେବେଳେ ହିଁ ଆଇରନ୍ କରାଯାଉଛି। ତାର ଫୋଲ୍ଡିଂ ଥିବ, ସେଇ ଫୋଲ୍ଡିଂରେ ହିଁ ଆମେ ଆଇରନ୍ କରିବା। ଫୋଲ୍ଡିଂ ଚେଞ୍ଜ କଲେ ଡବଲ୍ କ୍ରିଜ୍ ପଡ଼ିଯିବ, ଭଲ ଲାଗିବନି। ସେଥିପାଇଁ ସେଇ ଫୋଲ୍ଡିଂରେ ହିଁ ଆମକୁ ଆଇରନ୍ କରାଯିବ। ବହୁତ ସହଜ, ବ୍ଲେଜର୍ କରିବା ସବୁଠୁ ହିଁ ସହଜ। ଦେଖନ୍ତୁ, ଗୋଟେ ପଟ ସରିଲା, ପୁଣି ଆଉ ଗୋଟେ ପଟ ସେଇଭଳି ଆଇରନ୍ କରାଯିବ। ଏଇଟା ପକେଟରୁ ବାହାରି ଯିବ। ଆମେ ଯେତେବେଳେ ଡ୍ରାଇ କ୍ଲିନ୍ କରିବା, ବାହାରି ଯାଇଥାଏ। ସେ ଯେଉଁଟା ପକେଟରେ ଥାଏ, ଫୁଲ୍ ଟାଇପ୍ର ରୁମାଲଟେ ଗୋଟେ ଦିଆଯାଇଥାଏ ସେଭଳି, ସେଇଟା କିନ୍ତୁ ପକେଟ୍ ଭିତରେ ହିଁ ପୁରାଯିବ। ଦେଖନ୍ତୁ, ଜାଣିପାରିବେ ନାହିଁ ବହୁତ ଲୋକ ଏଇଟା କେମିତି କ'ଣ ରହିବ ବୋଲି ଭାବିକି ପକେଟ୍ ଭିତରେ ହିଁ ସେଇଟା ପୁରାଯିବ। ତାପରେ ପୁଣି ଭିତର ପଟରୁ ଜଷ୍ଟ ଟିକେ ଟିକେ ଆଇରନ୍ କରିବା ପାଇଁ ପଡ଼ିବ। ପ୍ରଥମେ ଉପର, ତାପରେ ପୁଣି ଭିତର, ଡବଲ୍ ସାଇଡ଼୍ କରିବା ପାଇଁ ପଡ଼ୁଛି, ନହେଲେ ବ୍ଲେଜର୍ ଫିନିସିଂ ଦେଖାଯିବ ନାହିଁ। ବ୍ଲେଜର୍ ତ ପ୍ରାୟ ସମସ୍ତେ ପିନ୍ଧନ୍ତି ନାହିଁ। ଯେଉଁମାନେ ଅଫିସିଆଲି କାମ ଯାଆନ୍ତି, ସେମାନଙ୍କ ହିଁ ଏଇଟା ହିଁ ନିହାତି ତ ଜରୁରୀ। ଆଉ ବ୍ଲେଜର୍ ବି ସମସ୍ତେ ଆଇରନ୍ କରିପାରିବେନି। ବେଶୀ ଆଇରନ୍ ବକ୍ସ ହିଟ୍ କଲେ ବ୍ଲେଜର୍ ତରଳିଯିବ। ଆଉ ବାହାର ପଟ କିଛି ହେଉନି, ଭିତର ପଟେ ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ବେଶୀ ଯଦି ଆଇରନ୍ ବକ୍ସ ହିଟ୍ କରିଥିବେ, ତାହେଲେ ବ୍ଲେଜର୍ ଏଇ ପଟରୁ ହିଁ ପୋଡ଼ି ପକାଇବ, ମେଲ୍ଟ କରିଦେବ କପଡ଼ା। ସେଥିପାଇଁ ହିଟ୍ କମ୍ କରିକି ହିଁ କରିବେ। ଦେଖନ୍ତୁ କେମିତି ହେଲା। ପ୍ରଥମେ ବାହାର ଆଇରନ୍ ହେଲା, ତାପରେ ଭିତର ଦୁଇ ସାଇଡ଼୍ ହେଲା, ତାପରେ ସେଣ୍ଟରଟା, ମଝିଟା ହିଁ ଆଇରନ୍ ହେଲା। ବହୁତ ଇଜି, କିଛି ବି ଟେନସନ୍ ନାହିଁ। ଯେଉଁମାନେ ବ୍ଲେଜର୍ ପିନ୍ଧିବେ, ସେମାନଙ୍କ ପାଇଁ ଏଇଟା ଦେଖନ୍ତୁ, ଦେଖିଦେଲେ ଘରେ ହିଁ ଆଇରନ୍ କରିବେ। ଦେଖନ୍ତୁ, ଭିତର ପଟେ ଟିକେ ଜକା ଜକା ହେଇ, ସେଥିପାଇଁ ଭିତର ପଟୁ ଜଷ୍ଟ ଟିକେ ଆଇରନ୍। ଗୋଟେ ମିନିଟ୍ ଲାଗିବ, ବେଶୀ ସମୟ ନାହିଁ। ଘରେ ଆପଣମାନେ ଆଇରନ୍ କଲେ 3 ମିନିଟ୍, 4 ମିନିଟ୍ ଲାଗିବ। ଏଇଟା ମୁଁ ଭିଡ଼ିଓ କରିଛି ବୋଲି ସ୍ଲୋଲି କରିକି ବିନା ସ୍କିପ୍ରେ ଦେଖେଇଛି। ଆଇରନ୍ ସରିଗଲା। ବର୍ତ୍ତମାନ ହ୍ୟାଙ୍ଗର କେମିତି ଲଗାଇବେ ଦେଖନ୍ତୁ। ହ୍ୟାଙ୍ଗର ଏମିତି ହିଁ ଲାଗିବ, ହେଲା କି? ଏମିତି ଲଗାଇବେ, ତାପରେ ଗୋଟେ ବଟନ୍ ଦେଇଦେବେ, ସରିଲା। ବଟନ୍ ଦେଇଦେବେ, ଏମିତି ଆମ ଯେଉଁଠି ଟାଙ୍ଗିକି ରଖିବା କଥା ଗଡ଼ରେଜରେ ରଖିବେ, ସରିଲା। ତାପରେ ଡଷ୍ଟ ପଡ଼ିଯିବ କି ମାଟି ଧୂଳି ପଡ଼ିଯିବ, ସେଥିପାଇଁ ତାର ଗୋଟେ କଭର୍ ବି ଦିଆହେଉଛି। ଏବେ କଭର୍ ଆଣିବ, କଭର୍ ଲଗାଇବା ଗୋଟେ। ଦେଖନ୍ତୁ, କଭର୍ଟା ଦେଇଦେଲେ ମାଟି ଧୂଳି କିଛି ପଡ଼ିବନି, ଆଇରନ୍ ବି ଖରାପ ହେବ ନାହିଁ। ଏମିତିକା ବ୍ଲେଜର୍ କଭର୍ ମିଳୁଛି। ଆପଣମାନେ ଡେଲି ୟୁଜ୍ କରିବେ ଯଦି କଭର୍ର ଆବଶ୍ୟକ ନାହିଁ। ଯଦି ରଖିବେ 15 ଦିନ, ମାସେ ରଖିବେ, କଭର୍ ଲଗାଇ ରଖିଲେ ଧୂଳି ପଡ଼ିବ ନାହିଁ, ଖରାପ ହେବ ନାହିଁ ବ୍ଲେଜର୍। ଦେଖନ୍ତୁ, ସରିଲା, packing complete, iron complete, packing complete. କେତେ ସମୟ ଲାଗିଲା? 2 ମିନିଟ୍। ଯଦି ଏ ଭିଡ଼ିଓରେ କିଛି ବୁଝିପାରିଲେନି, ନେକ୍ସଟ ଭିଡ଼ିଓରେ କ୍ଲିୟର୍ ଜଣାଇଦେବି, କମେଣ୍ଟ କରି ଜଣାନ୍ତୁ।